ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
12 ଦଫା ଦାବି ନେଇ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ବିଶାଳ ରାଲି ସହିତ ଗଣ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ବିଭିନ୍ନ ଦାବି ନେଇ ବିଶାଳ ରାଲି ସହିତ ଏକ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ସରକାର ଭିନ୍ନକ୍ଷମମାନଙ୍କର 12 ଗୋଟି ଦାବିକୁ ସ୍ୱୀକୃତି ଦେଇଥିବା ବେଳେ ଚାନ୍ଦବାଲି ପ୍ରଶାସନ ସମେତ ବିଭିନ୍ନ ସରକାରୀ ଦପ୍ତର ଏଗୁଡ଼ିକୁ କାର୍ଯ୍ୟକାରୀ କରାଉନାହାନ୍ତି ଓ ବିଭିନ୍ନ ଯୋଜନାରୁ ଭିନ୍ନକ୍ଷମମାନଙ୍କୁ ବଞ୍ଚିତ କରାଯାଉଛି। 3 ମାସ ମଧ୍ୟରେ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନହେଲେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯିବ ବୋଲି ଭିନ୍ନକ୍ଷମ ମଞ୍ଚର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନାରାୟଣ ରାଉତ ଚେତାବନୀ ଦେଇଛନ୍ତି। ଆଜି ଦୁର୍ଗା ପଡ଼ିଆରୁ ଭିନ୍ନକ୍ଷମ ଭାଇ ଏବଂ ଭଉଣୀମାନେ ଏକ ବିଶାଳ ରାଲିରେ ବାହାରି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚାନ୍ଦବାଲି ବ୍ଲକର 36 ଗୋଟି ପଞ୍ଚାୟତ ସମେତ ଏନ୍ଏସିରୁ ଆସିଥିବା ଭିନ୍ନକ୍ଷମମାନେ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି କାଳୀ ପଡ଼ିଆରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଚାନ୍ଦବାଲି ଏନ୍ଏସିର ପୌରାଧ୍ୟକ୍ଷା ଶାନ୍ତିଲତା ସେଠୀ, ଚାନ୍ଦବାଲି ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ଜିଲ୍ଲା ସଭାପତି ଚିନ୍ତାମଣି ରାଉତ, ସମ୍ପାଦକ ଗଣେଶ ଜ୍ୟୋତି, ବ୍ଲକ ସଭାପତି ପ୍ରଦୀପ ନାୟକ, ଶରତ ସାହୁ, ଖଗେଶ୍ୱର ବଳ ଓ ଜିଲ୍ଲା ଭିନ୍ନକ୍ଷମ ମଞ୍ଚର ଉପଦେଷ୍ଟା ଶତ୍ରୁଘ୍ନ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନାରାୟଣ ରାଉତ ସଭା ପରିଚାଳନା କରିଥିଲେ। ଚାନ୍ଦବାଲିରୁ ସୁକାନ୍ତ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।